ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, କୁଆକୁ ଅତିଥି ଆଗମନର ସୂଚନା ଓ ପିତୃଲୋକଙ୍କ ଆଶ୍ରୟ ସ୍ଥଳ ମନାଯାଇଥାଏ। ପୁରାଣ କଥା ଅନୁସାରେ କୁଆ ଅମୃତର ସ୍ୱାଦ ଚାଖିଥିଲା। ସେଥିପାଇଁ ମାନ୍ୟତା ଅନୁସାରେ କୁଆର ସ୍ୱାଭାବିକ ମୃତ୍ୟୁ ହୋଇନଥାଏ ବା କୌଣସି ରୋଗ ବା ବୃଦ୍ଧାବସ୍ଥାରେ ମଧ୍ୟ ମୃତ୍ୟୁ ହୋଇନଥାଏ। ଏହାର ମୃତ୍ୟୁ କେବଳ ଆକସ୍ମିକ ରୂପରେ ହୋଇଥାଏ। ଯେଉଁଦିନ କୁଆର ମୃତ୍ୟୁ ହୋଇଥାଏ, ସେହିଦିନ କୁଆର ସାଥୀ ଭୋଜନ କରନ୍ତି ନାହିଁ ଏବଂ କୁଆ ଏକୁଟିଆ ମଧ୍ୟ କେବେ ଭୋଜନ କରିନଥାଏ। ସେ ସାଥୀ କୁଆକୁ ଖାଦ୍ୟ ବାଣ୍ଟି ଭୋଜନ କରେ। କୁଆକୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣାର ପୂର୍ବରୁ ଆଭାସ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେକୌଣସି ଆତ୍ମା କୁଆ ଶରୀରରେ ପ୍ରବେଶ କରି ବିଚରଣ କରିପାରିବେ। ଶକୁନ ଶାସ୍ତ୍ର ଅନୁସାରେ କୁଆ ଏମିତି ଏକ ଜୀବ, ଯାହାକୁ ଶୁଭ ବା ଅଶୁଭ ଘଟିବାର ପୂର୍ବାଭାସ ହୋଇଥାଏ। ସେଥିପାଇଁ କୁଆ ସହିତ ଯୋଡ଼ି ହୋଇଥିବା କେତେ ଗୁଡ଼ିଏ ଶୁଭ ଅଶୁଭ ସଂକେତ ବିଷୟରେ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ କହିବୁ। ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଯଦି ବହୁତ ଗୁଡ଼ିଏ କୁଆ ଏକତ୍ର ଦଳ ବାନ୍ଧି ଆପଣଙ୍କ ଘର ସାମ୍ନାରେ ବା ଘରର ଛାତ ଉପରେ ବସି ନିଜ ନିଜ ମଧ୍ୟରେ ଟଣା ଓଟରା ହୁଅନ୍ତି ବା କଳି କରନ୍ତି, ତାହେଲେ ବୁଝିଯିବେ କି ଘରର ମାଲିକ ବା ମୁରବୀଙ୍କ ଉପରେ ଭୟାବହ ବିପତ୍ତି ଘଟିବାକୁ ଯାଉଛି। ଯଦି ମଧ୍ୟାହ୍ନ ସମୟରେ ବୃକ୍ଷରେ ବସିଥିବା କୁଆର ସ୍ୱର ପୂର୍ବ ବା ଉତ୍ତର ଦିଗରୁ ଶୁଣିବାକୁ ମିଳେ, ତାହେଲେ ସେହି ଦିନଟି ଉତ୍ତମ ଭାବରେ କଟିବାର ସଂକେତ ମିଳିଥାଏ ଓ ଏହାକୁ ପତ୍ନୀ ସୁଖ ମିଳିବାର ସଂକେତ ମଧ୍ୟ ମନାଯାଇଥାଏ। ଗୃହର ଛାତ ଉପରେ ବସି କୁଆ ଯଦି ଦକ୍ଷିଣ ଦିଗକୁ ମୁହଁ କରି ଶବ୍ଦ କରେ, ତାହେଲେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ଏହିପରି ହେଲେ ଗୃହର କୌଣସି ସଦସ୍ୟଙ୍କ ମୃତ୍ୟୁ ହେବାର ସଂକେତ ମିଳିଥାଏ। ଯଦି ଆପଣ କୌଣସି କାର୍ଯ୍ୟରେ ଯାଉଛନ୍ତି ଓ କୁଆ ସେହି ସମୟରେ ଯଦି କୌଣସି ପାତ୍ରରେ ପାଣି ପିଉଥିବାର ଦେଖାଯାଏ, ତାହେଲେ ବୁଝିଯିବେ କି ଆପଣଙ୍କୁ ଧନ ଲାଭ ହେବାକୁ ଯାଉଛି ଏବଂ ଯେଉଁ କାର୍ଯ୍ୟରେ ଯାତ୍ରା କରୁଛନ୍ତି ତାହା ଅବଶ୍ୟ ସଫଳ ହେବ। ଯଦି କୌଣସି କୁଆ ମୁହଁରେ ରୁଟି ବା ମାଂସ ଖଣ୍ଡ ଧରି ଯାଉଥିବାର ଦେଖାଯାଏ, ତାହେଲେ ଏହା ଇଚ୍ଛା ପୂରଣର ସଂକେତ ମିଳିଥାଏ। ଏହିପରି ହେଲେ ଆପଣ ଚାହୁଁଥିବା ଦ୍ରବ୍ୟ ପାଇପାରିବେ। ଯଦି କୁଆ କୌଣସି ବ୍ୟକ୍ତିର ମୁଣ୍ଡ ଉପରେ ମଳତ୍ୟାଗ କରିଦିଏ, ଏହା ଅଶୁଭ ହୋଇଥାଏ ଏବଂ ଯଦି ବ୍ୟକ୍ତିର ମୁଣ୍ଡ ଉପରେ କୁଆ ଆସି ବସିଯାଏ, ତାହେଲେ ସେହି ବ୍ୟକ୍ତିକୁ ବହୁତ କଷ୍ଟ ମିଳିବାର ସଂକେତ ମିଳିଥାଏ। କିନ୍ତୁ ଯଦି ଆପଣ ସକାଳ ସମୟରେ ଯାତ୍ରା କରୁଛନ୍ତି ଏବଂ ସେହି ସମୟରେ କୌଣସି କୁଆର ପାଦ ଆପଣଙ୍କ ମୁଣ୍ଡ ଉପରେ ସ୍ପର୍ଶ ହୋଇ ଚାଲିଯାଏ, ତାହେଲେ ଏହା ଅତ୍ୟନ୍ତ ଶୁଭ ଶକୁନ ହୋଇଥାଏ। ଏହିପରି ଘଟିଲେ ବ୍ୟକ୍ତିର ଜୀବନରେ ବହୁତ ଉନ୍ନତି ହୋଇଥାଏ। ଯଦି କୌଣସି କୁଆ ସକାଳୁ ସକାଳୁ ବ୍ୟକ୍ତିର ସାମ୍ନାରେ ଲାଲ ରଙ୍ଗର ବସ୍ତୁ ପକାଇ ଦିଏ, ତାହେଲେ ବନ୍ଦୀ ଜୀବନ ବା ଜେଲ ଭୋଗିବାର ସଂକେତ ମିଳିଥାଏ। କିନ୍ତୁ କୌଣସି କାର୍ଯ୍ୟରେ ଯାତ୍ରା କରୁଥିବା ସମୟରେ ଯଦି ଦୁଇଟି କୁଆ ପରସ୍ପର ମୁହଁରେ ଭୋଜନର ଆଦାନ ପ୍ରଦାନ କରୁଥିବାର ଦେଖାଯାଏ, ତାହେଲେ ଏହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହିପରି ହେଲେ ବ୍ୟକ୍ତିର ଜୀବନ ସୁଖଦାୟକ ହୋଇଥାଏ। ଯଦି କୁଆ ଆପଣଙ୍କୁ ନିଜ ଥଣ୍ଟ ସାହାଯ୍ୟରେ ମାଟି ଖୋଳୁଥିବାର ଦେଖାଯାଏ, ତାହେଲେ ଏହାର ଅର୍ଥ ବହୁତ ଶୀଘ୍ର ଆପଣଙ୍କୁ ଧନ ସମ୍ବନ୍ଧୀୟ ବଡ଼ ଲାଭ ହେବାକୁ ଯାଉଛି। ସକାଳୁ ସୂର୍ଯ୍ୟୋଦୟ ସମୟରେ ଯଦି କୁଆ ଆପଣଙ୍କ ଘର ପାର୍ଶ୍ୱକୁ ମୁହଁ କରି ବା ଘରର ସାମ୍ନାରେ ଶବ୍ଦ କରେ, ତାହେଲେ ଏହା ଘରର ପ୍ରତିଷ୍ଠା ବୃଦ୍ଧିର ସଂକେତ ହୋଇଥାଏ। ଯଦି କୌଣସି କୁଆ ମୁହଁରେ କପଡ଼ା ଖଣ୍ଡ ଧରି ଯାଉଥିବାର ଦେଖାଯାଏ, ତାହେଲେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା କୁଆ ଦେଖିବାର ଶୁଭାଶୁଭ ସଂକେତ ବିଷୟରେ। ଯଦି ଆଗକୁ ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ଏହିଭଳି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।